ନାରୀ ସୁରକ୍ଷା ପାଇଁ ଆଗକୁ ବାହାରିଛି କଂଗ୍ରେସ ଦଳ। ଏଥିପାଇଁ ଗତ କିଛିଦିନ ହେବ ଦଳ ସକ୍ରିୟ ରହିବା ସହ ଅନେକ ଘଟଣା ସାମ୍ନାକୁ ଆସୁଛି। ଏହାରି ଭିତରେ ମାଙ୍କୁ ଦର୍ଶନ କରି ରାଜ୍ୟରେ ନାରୀ ସୁରକ୍ଷା ନେଇ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି Congress All India Media Cell President ଓ ପିସିସି ସଭାପତି। ସୂଚନାଯୋଗ୍ୟ ଯେ ଦୁହେଁ ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି। ଅନେକ ସମୟ ଧରି ମାଙ୍କ ପୂଜାର୍ଚ୍ଚନା କରିଥିଲେ Congress All India Media Cell President Pawan Khera ଓ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟରେ ନାରୀ ସୁରକ୍ଷା ନେଇ ଚିନ୍ତା ବ୍ୟକ୍ତ କରିବା ସହ ମାଙ୍କ ନିକଟରେ ଏ ବାବଦରେ ପ୍ରାର୍ଥନା କରିଥିବା ସେ କହିଛନ୍ତି।
प्रदेश अध्यक्ष श्री भक्तचरण दास जी के साथ माँ तारा तारिणी जी के दर्शन के लिए आए और उड़ीसा के एक एक नागरिक के लिए, उड़ीसा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए। बाहर खड़े होकर राजनीतिक बात करना उचित नहीं होता। माँ सबका भला करेंगी, माँ सबको न्याय दिलाएंगी। मन को शांति मिली और आगे का रास्ता माँ ही दिखाती है।
ଭବ୍ୟ ଆମ ଓଡ଼ିଶାର ଶକ୍ତିପୀଠ, ସମଗ୍ର ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ମାଆଙ୍କର ବହୁତ ଲୋକ ଗୁଣଗାନ କରନ୍ତି ଏବଂ ମୋର ଏଇଟା ତୃତୀୟ ବାର। ବହୁତ ଦିନ ଆସିବେ ଆସିବେ ବୋଲି ଭାବିଥିଲି। ମୋର ଶଳା ଏଠି କାମ କରୁଥିଲେ, ମନ୍ଦିର ନିର୍ମାଣରେ ତାଙ୍କର ଠିଆ ଉଠିକି ସେ ଅନେକ କାମ କରିଛନ୍ତି। ସେ ମଧ୍ୟ ମୋ ପାଇଁ ମାନସିକ କରିଥିଲେ ମା ପାଖକୁ ଆସିବା ପାଇଁ ଏବଂ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପୁରୁଣା ମନ୍ଦିର ବେଳେ ଆସିଥିଲି, ନୂଆ ମନ୍ଦିର ଆସିକି ଦେଖିଲା ବେଳକୁ ଏତେ ଭବ୍ୟ ମନ୍ଦିର ହେଇଛି, ମାଆଙ୍କର ଭବ୍ୟ ସ୍ୱରୂପ, ବହୁତ ଆତ୍ମା ଶାନ୍ତି ହେଇଗଲା ଏବଂ ମନରୁ କିଛି ବାହାରିଲା ନାହିଁ। ଖାଲି ଗୋଟେ କଥା, ମା ନାରୀଙ୍କ ପାଇଁ ଓଡ଼ିଶାରେ ନ୍ୟାୟ, ନାରୀ ପାଇଁ ଲଢ଼ିବା ପାଇଁ ଶକ୍ତି ଦିଅ।
ଗତକାଲି ସାର୍ ଫୋନ୍ କଲେ, କହିଲେ ପବନ ଖେରା ସାର୍ ଆସୁଛନ୍ତି ଆଉ ମାଆଙ୍କ ଦର୍ଶନ କରିବା ପାଇଁ। ତ ସେଇ ସଂକ୍ରାନ୍ତରେ ସାର୍ ଆସିଲେ, ଆମେ ବି ସମସ୍ତେ ଆସିଲୁ ତ ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଶୁଣନ୍ତୁ, ଦଳ ଅଗ୍ରଗତି କରିସାରିଲାଣି। ଦଳକୁ ଆଉ କଂଗ୍ରେସ ଦଳକୁ ବନ୍ଦ କରିବା ପାଇଁ କାହା ପାଖରେ ଶକ୍ତି ନାହିଁ। ମା ତାରାତାରିଣୀ ଶକ୍ତି ନେଇକି ପୁଣି ଯାଉଛୁ, ଆହୁରି ଶକ୍ତି ଦେଖ। ଏ ନାରୀମାନଙ୍କ ନ୍ୟାୟ ପାଇଁ ଯେଉଁ ଲଢ଼େଇ ଚାଲିଛି, ତାର ଶକ୍ତି ଭୟାବହ ହେବ।
ଦୀର୍ଘଦିନ ପରେ ଗଞ୍ଜାମ ଜିଲ୍ଲାରେ ପିସିସି ସଭାପତି ଓ କେନ୍ଦ୍ରୀୟ ନେତାଙ୍କ ଜିଲ୍ଲା ଗସ୍ତକୁ ନେଇ ଉତ୍ସାହିତ ରହିଥିଲେ ଜିଲ୍ଲାସ୍ତରୀୟ ନେତା। ପିସିସି ସଭାପତିଙ୍କ ଏହି ଗସ୍ତ ଜିଲ୍ଲାର ସଂଗଠନକୁ ଆହୁରି ମଜବୁତ କରିବ ବୋଲି ସ୍ଥାନୀୟ ନେତାମାନେ ମତ ରଖିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।